ସ୍ୱପ୍ନ ଥିଲା ଦଶମ ପରେ ସାଇନ୍ସ ପଢ଼ିବେ, କିନ୍ତୁ ଘର ଲୋକଙ୍କ ଇଚ୍ଛା ଥିଲା ଆର୍ଟ୍ସ ପଢ଼ିବାକୁ। ଆଉ ଯେଉଁ କାରଣରୁ ବାଧ୍ୟ ବାଧକତାରେ +2ରେ ଆର୍ଟ୍ସ ପଢ଼ିଲେ, କିନ୍ତୁ କୌଣସି ପାଠପଢ଼ା ମନେ ରହିଲା ନାହିଁ। ଯେତେ ପଢ଼ିଲେ ବି ପାଠ ମନେ ରହୁନଥିଲା। ଭଲ ଛାତ୍ରୀ ଥିଲେ ସତ, କିନ୍ତୁ ପାଠପଢାକୁ ନେଇ ସବୁବେଳେ ଚାପରେ ଥିଲେ। ଆଉ ଯେଉଁ କାରଣରୁ ମାନସିକ ଭାବେ ଭାଙ୍ଗି ପଡ଼ି ଶେଷରେ କଲେଜ ହଷ୍ଟେଲ ପଙ୍ଖାରେ ଝୁଲି ପଡ଼ିଲେ ଭୁବନେଶ୍ୱର ରମାଦେବୀ କଲେଜରେ ପଢୁଥିବା ପ୍ରଜ୍ଞା ମହାନ୍ତି। ପ୍ରଜ୍ଞା ଯୁକ୍ତ 2 ଦ୍ୱିତୀୟ ବର୍ଷ କଳାର ଛାତ୍ରୀ ଥିବାବେଳେ ଏବେ ତାଙ୍କ ମୃତ୍ୟୁକୁ ନେଇ ଏବେ ସସ୍ପେନ୍ସ ଲାଗି ରହିଛି। ସବୁ ପରୀକ୍ଷା ଶେଷ ହୋଇଥିବା ବେଳେ ଆଉ ମାତ୍ର ଗୋଟିଏ ପରୀକ୍ଷା ଥିଲା। ତେବେ ସାଙ୍ଗସାଥୀଙ୍କ କହିବା ଅନୁଯାୟୀ ସେ ଡିପ୍ରେସନରେ ଥିବା କଥା କହିଛନ୍ତି ରମାଦେବୀ ଜୁନିୟର କଲେଜର ପ୍ରିନ୍ସିପାଲ।
ନା, ସେ ତ ଆମର ପରୀକ୍ଷା ଚାଲିଛି, ତାର ଆଉ ଗୋଟିଏ ପେପର ଥିଲା ପଲିଟିକାଲ ସାଇନ୍ସ। ଆଉ ସେ ଆମେ ତ ହଠାତ୍ ଖବର ପାଇଲୁ ତାର। ଆଜି ଆମର ଲଜିକ୍ ଥିଲା, ତାର ନଥିଲା। ଆଉ ଆମେ ଖବର ପାଇଲୁ, ଇମିଡ଼ିଏଟଲି ପୋଲିସକୁ ଆମେ ଖବର ଜଣେଇଲୁ। ପୋଲିସ ଆସିକି ଇନଭେଷ୍ଟିଗେସନ୍ କରିଛନ୍ତି ସେମାନେ। ତାପରେ ଆମକୁ ଡିଟେଲ୍ସ ଦେଲେ ଆମେ କିଛି କହିପାରିବୁ। କିନ୍ତୁ ସେମିତି କିଛି ଆମେ ତାଠୁ ଆମେ କିଛି ଜାଣିନଥିଲୁ। ଖାଲି ତା ସାଙ୍ଗମାନେ ଯାହା କହୁଛନ୍ତି, ସେ ଟିକେ ଡିଷ୍ଟର୍ବ ଥିଲା, ଗତକାଲି ପରଦିନଠୁ ଟିକେ ଡିଷ୍ଟର୍ବ ଥିଲା। ଅଦରୱାଇଜ୍ ସେ ତ ଭଲ ଷ୍ଟୁଡେଣ୍ଟ, ପାଠ ପଢ଼ୁଥିଲା। ଆଉ ଆମେ ତ ତା ଆଗକୁ ଆଉ କିଛି ଜାଣି କହିପାରିବୁନି ଆଟ୍ ପ୍ରେଜେଣ୍ଟ, ଯେପର୍ଯ୍ୟନ୍ତ ପୋଲିସ କିଛି ଆମକୁ ସଠିକ୍ ଭାବରେ କିଛି ଉତ୍ତର ନ ଦେଇଛନ୍ତି। ନାଇଁ, ସେଇଟା ଆମେ କିଛି ଜାଣିନଥିଲୁ। ଏବେ ତାର ରୁମମେଟ୍କୁ ପଚାରିଲୁ, ସିଏ ଆମେ ତ ସେଇଟା ଠିକ୍ରେ ଜାଣିନୁ। ସିଏ ସି ୱାଜ୍ ଇଣ୍ଟରେଷ୍ଟେଡ୍ ଫର୍ କ'ଣ ସେ କହୁଛି ସାଇନ୍ସ ପଢ଼ିବା ପାଇଁ ଇଚ୍ଛା କରୁଥିଲା। ସେ କ'ଣ ତାର ଆର୍ଟ୍ସ ପଢ଼ୁଥିଲା ଆଟ୍ ପ୍ରେଜେଣ୍ଟ। ତ ସେଇଟା ଯଦି ତାର ଫ୍ୟାମିଲିରୁ କ'ଣ ସେଇଟା କିଛି ହେଇଥିବ, ସେ କ'ଣ ପାଇଁ ଆର୍ଟ୍ସ ପଢ଼ିଲା, ସାଇନ୍ସ ପଢ଼ିଲାନି, ସେଇଟା ତ ଆମେ ଏକ୍ଜାକ୍ଟଲି କହିପାରିବୁନି। ଆମେ ମୁଁ ଟିକେ ପିଲାମାନଙ୍କ ସାଙ୍ଗରେ କଥାବାର୍ତ୍ତା କଲେ, ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା କଲେ ତାପରେ ଜାଣିପାରିବି।
ତେବେ କାହିଁକି ସେ ଏପରି ଚରମ ନିଷ୍ପତ୍ତି ନେଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଖବର ପାଇ ଶହୀଦନଗର ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ଆତ୍ମହତ୍ୟା ପୂର୍ବରୁ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ଛାଡ଼ିଛନ୍ତି ପ୍ରଜ୍ଞା। ପାଠପଢ଼ାକୁ ନେଇ ଚାପରେ ଥିବା ଉଲ୍ଲେଖ କରିଛନ୍ତି। ନିଜ ଘର ଲୋକଙ୍କ ପାଇଁ ଛାଡ଼ିଛନ୍ତି ସୁଇସାଇଡ୍ ନୋଟ୍। ବର୍ଷେ ହେଲା ପାଠ ପଢୁଥିଲେ ମଧ୍ୟ ମନେ ରହୁନଥିବା ସେଥିରେ ଉଲ୍ଲେଖ ରହିଛି। ପ୍ରଜ୍ଞା ଯୁକ୍ତ 2 କଳାର ଛାତ୍ରୀ ଥିଲେ। ରମାଦେବୀ ବିଶ୍ୱବିଦ୍ୟାଳୟର ଅନ୍ୟତମ ହଷ୍ଟେଲରେ ରହୁଥିଲେ ପ୍ରଜ୍ଞା। ତେବେ ବୁଧବାର କଲେଜରୁ ଫେରିବା ପରେ ଦ୍ୱିପହର ବେଳକୁ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ତେବେ ଶହୀଦନଗର ଥାନା ପୋଲିସ ଏହି ଘଟଣାର ତଦନ୍ତ କରୁଥିବା ବେଳେ ପାଠପଢ଼ାକୁ ନେଇ ମାନସିକ ଭାବେ ଚାପରେ ରହୁଥିବା କଥା ମଧ୍ୟ କହିଛି ପୋଲିସ।
ଇଏ ଅନ୍ୟତମ ହଷ୍ଟେଲ ଆରଡିର ଜଣେ ଛାତ୍ରୀ ଆତ୍ମହତ୍ୟା କରିଥିବାର ଆମେ ସୂଚନା ପାଇଥିଲୁ। ତାଙ୍କର ଲୋକାଲ ଗାର୍ଡ଼ିଆନଙ୍କର ପ୍ରେଜେନ୍ସରେ ଆମେ ତାଙ୍କର ଡେଡ୍ ବଡି ଉପରେ ଇନକ୍ୱେଷ୍ଟ କରିଛୁ ଆଉ ତାକୁ ଆମେ ପୋଷ୍ଟମର୍ଟମ୍ ଲାଗି ବି ପଠାଉଛୁ। ତାଙ୍କ ଫ୍ୟାମିଲି ମେମ୍ବରକୁ ଖବର ଦିଆହେଇଛି, ସେମାନେ କାଲି ସକାଳେ ଆସିକି ପହଞ୍ଚିବେ ବୋଲି ଯାହା ଆମେ ଖବର ପାଇଥିଲୁ। ଆଉ ଯାହା ଆମର ପ୍ରିଲିମିନାରୀ ଏନକ୍ୱାରୀରେ ଜଣାପଡ଼ିଛି, ତାଙ୍କର ଗୋଟେ ସୁଇସାଇଡ୍ ନୋଟ୍ ମଧ୍ୟ ମିଳିଛି, ଯେଉଁଥିରେ ସେ ପାଠପଢ଼ା ପାଇଁ ତାଙ୍କ ଉପରେ ମାନସିକ ଚାପ ଥିଲା, ଯେଉଁଥିପାଇଁ ଏହି ପ୍ରକାର ପଦକ୍ଷେପ ନେଇଥିବାର ଯାହା ଆମେ ଅନୁମାନ କରିପାରୁଛୁ।
ଚାପ କିଏ ଦଉଥିଲା? କଲେଜ କର୍ତ୍ତୃପକ୍ଷ ନା ଘରୁ ଚାପ ରହୁଥିଲା?
ନାଇଁ, ସେମିତିଆ କିଛି ନାହିଁ। ସେ ତାଙ୍କର ସେଥିରେ ଯାହା ଲେଖିଛନ୍ତି, ତାଙ୍କ ବାପାଙ୍କୁ ସେ ଆଡ୍ରେସ୍ କରି ଲେଖିଛନ୍ତି ଆଉ ସେ କିଛିଟା ଜିନିଷ ସେଥିରେ ଲେଖିଛନ୍ତି, ଯେଉଁଥିରୁ ଜଣାପଡ଼ୁଛି ତାଙ୍କର ପାଠପଢ଼ା ନେଇକି ତାଙ୍କ ଉପରେ ସେ ନିଜେ ମାନସିକ ଚାପରେ ଥିଲେ, ଯେଉଁଥିପାଇଁ ଏହି ପଦକ୍ଷେପ ନେଇଥିବାର ଆମେ ସନ୍ଦେହ କରୁଛୁ।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।